ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକଟି ପ୍ରାଣୀଙ୍କୁ ନିଜସ୍ୱ ଇଚ୍ଛାରେ ବଞ୍ଚିବାର ଅଧିକାର ଦେଇ ଭଗବାନ ଧରାପୃଷ୍ଠକୁ ପଠେଇଛନ୍ତି। ତ ସମସ୍ତଙ୍କର ନିଜସ୍ୱ ବଞ୍ଚିବାର ଅଧିକାର ଅଛି। ଆଉ ଆଜିକାଲିର ମଣିଷ ତ ନିଜ ଇଚ୍ଛାରେ ବଞ୍ଚୁନି, ବଞ୍ଚୁଛି ଲୋକଙ୍କ ଇଚ୍ଛାରେ। ଲୋକ ଏଇଟା କହିବେ, ଲୋକ ସେଇଟା କହିବେ, ଏଇଟା କଲେ କାଳେ ଏମିତି ଭାବିବେ, ସେମିତି ଭାବିବେ। ଆରେ ଦେଖନ୍ତୁ, ଆପଣ ଯାହା ବି କରନ୍ତୁ, ଲୋକ ତାଙ୍କ ହିସାବରେ ଚିନ୍ତା କରିବେ। ବାକି ରହିଲା ଯେଉଁଠି ଭଗବାନ ଅନୁମତି ଦେଇଛନ୍ତି, କହିବାକୁ ଏଇ ଲୋକମାନେ କିଏ? ଗୋଟିଏ ହିଁ ଜୀବନ ମିଳିଛି ଆଜ୍ଞା, ଏହାକୁ ଉପଭୋଗ କରିବା ନିହାତି ଦରକାର। ନହେଲେ ମରିଗଲା ପରେ ଅଫସୋସ ରହିବ କି ମୋର ଏଇଟା ଇଚ୍ଛା ଥିଲା, ଏଇମାନଙ୍କ ପାଇଁ ମୁଁ କରିପାରିଲିନି। ମରିଗଲା ପରେ କେହି ପଚାରି ଯିବେନି କି ଏ ଲୋକ ଏତେ ଭଲ ଥିଲା। ତ ଯେତେ ପର୍ଯ୍ୟନ୍ତ ମଣିଷ ବଞ୍ଚିଛି, ନିଜ ଇଚ୍ଛାରେ, ନିଜ ଖୁସିରେ ଆଟଲିଷ୍ଟ ବଞ୍ଚିବା ଦରକାର। ଆଉ ବାକି ରହିଲା ଭଲ ହେବା କଥା, ନିଜ ପାଇଁ ନିଜେ ଭଲ ହେଲେ ସେତିକି କାଫି। ଯଦି ଭଲ ହେବାର କୌଣସି ସାର୍ଟିଫିକେଟ୍ ଥାନ୍ତା ନା, ତ ସେଇ ଚାରିଜଣ ଲୋକଙ୍କୁ ହିଁ ମିଳିଥାନ୍ତେ ଯେଉଁମାନେ କହୁଛନ୍ତି କି ଏଇଟା କରନା, ସେଇଟା କରନା, ସେଇଟା କରନା। ରହିଲା ଯେଉଁମାନେ କହୁଛନ୍ତି ଏଇଟା କରନା ବୋଲି, ଦିନେ ଉପାସ ଶୋଇକି ଦେଖନ୍ତୁ, ଦେଖିବା କିଏ ଆସିବ ଡାକିବା ପାଇଁ କି ଆସେ ଉପାସ।